100-150 ଟଙ୍କା ହିଁ ଆମର ଦରକାର। ସେଥିପାଇଁ ଆମେ ରାତି ପାଇଲେ ଘର ଘର ବୁଲି ପେପର ପକାଉଛୁ। ତାକୁ ଗୋଟେ ବିସ୍କୁଟ ଦେବା ପାଇଁ ଚାହୁଁଥିବି, ସ୍କୁଲ ଗଲାବେଳକୁ ଦେଖିବ ମୋ ପାଖରେ ପଇସା ନାହିଁ, ସେ ମିଛରେ କହିବ ଯେ ମାମା ମୋ ପେଟ କାଟୁଛି। ମାନେ ଚୁଡ଼ା 250 ଆଣିକି ଆମେ 4 ଦିନ ଖାଇବୁ, କିନ୍ତୁ ବାକି ବକର କରିନଥିଲୁ। ଆମ ପାଖରେ ପାଣି ଗୋଟେ ବାଲ୍ଟି ଆମେ ସଂଗ୍ରହ କରିବା ବି ବଡ଼ କଷ୍ଟକର ଥିଲା।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, କୁହାଯାଏ ସଂଘର୍ଷର ଅନ୍ୟ ନାମ ହେଉଛି ନାରୀ। କିନ୍ତୁ ସେଇ ନାରୀ ଭିତରେ ଯେତେବେଳେ ଆତ୍ମବିଶ୍ୱାସ ଥାଏ, ତାକୁ ଦୁନିଆର କୌଣସି ଶକ୍ତି ହରାଇ ପାରିବନି। ସ୍ୱାମୀଙ୍କ ଦୁର୍ଘଟଣା ପରେ ଗୋଟିଏ ଛୋଟିଆ କେବିନ୍ ଭିତରେ ତାଙ୍କ ଜୀବନ ବିତୁଥିଲା। ପିଲାଙ୍କୁ ପେଟରେ ଧରି ସେ ଘର ଘର ବୁଲି ପେପର ବି ବିକ୍ରି କରିଛନ୍ତି। ସେ ସଂଘର୍ଷର ଦିନ ସେ ନିଜେ ଅଙ୍ଗେ ନିଭାଇଥିବା ସେ ଅନୁଭୂତିକୁ ମନେ ପକାଇଲେ ଏବେ ବି ଆଖିରେ ଲୁହ ଆସିଯାଏ। ଆଉ ଆଜି ସେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଦିଶାରେ ଆମ ସହ ଏମିତି ଜଣେ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଯାହାଙ୍କ ସଂଘର୍ଷ ବିଷୟରେ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଜାରେ ଜଟିଳତା ଭିତରେ ସଳଖେ ଛିଡ଼ା ହେବାର ମନ୍ତ୍ର ଜାଣିଛନ୍ତି ସେ। ଜୀବନରେ ଯେତେବେଳେ ଦୁଃଖର ପାହାଡ଼ ଛିଣ୍ଡିଲା, ହାତ ଛାଡ଼ିଦେଲେ ସମସ୍ତେ। ତଥାପି ସଂଘର୍ଷର ଅସ୍ତ୍ରରେ ଦୁଃଖର ପାହାଡ଼କୁ କାଟି ଆଗକୁ ବଢ଼ିଛନ୍ତି ସେ। ସିଏ ପ୍ରେରଣା, ସିଏ ଆତ୍ମନିର୍ଭରଶୀଳତାର ମିଶାଲ, ସିଏ ଏକା କୋଟିଏ। ଜୀବନର ସବୁଠୁ ଜଟିଳ ପରୀକ୍ଷାକୁ ବି ସାମ୍ନା କରିଛନ୍ତି। ପେଟ ପାଇଁ ପେପରକୁ ସାହାରା ବନାଇଛନ୍ତି। ଇଏ ଏକ ଏମିତି କାହାଣୀ ଯୋଉଠି ହାରିବାର ସୁଯୋଗ ନଥିଲା ଆଉ ଜିତିବା ପ୍ରାୟ ଅସମ୍ଭବ ଥିଲା। ତଥାପି ଜୀବନ ଯୁଦ୍ଧରେ ଏକ ଧୁରୀଣ ଯୋଦ୍ଧା ସାଜିଛନ୍ତି ସୁଧାରାଣୀ। ଆଜି ଆସନ୍ତୁ ଦିଶାରେ ଜାଣିବା ତାଙ୍କ ବିଷୟରେ। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଧନ୍ୟବାଦ।
ମ୍ୟାଡ଼ାମ୍, ସମସ୍ତଙ୍କର ଲାଇଫରେ କିଛି ନା କିଛି ଅପ୍ ଆଣ୍ଡ ଡାଉନ୍ ସମୟ ଆସେ, କିଛି ଦୁଃଖ ଥାଏ, କିଛି ସୁଖ ଥାଏ। ଆପଣ ଦୁଃଖକୁ କେତେ ପାଖରୁ ଦେଖିଛନ୍ତି?
ଦୁଃଖ ତ କହିଲେ ପ୍ରତ୍ୟେକ ନାରୀର ଜନ୍ମ ହେଲାଠୁ ଦୁଃଖ ଥାଏ, କିନ୍ତୁ ମୋର ଦୁଃଖଟା ଅନ୍ୟତମ ଥିଲା। ମୁଁ 2000 ମସିହାରେ ମ୍ୟାରେଜ୍ କରିଥିଲି, ଆଉ ବାବୁଙ୍କର ହଠାତ୍ 2001-2 ଆଡ଼କୁ ଦେହ ଖରାପ ହେଲା। ସେଇ ଦେହ ଖରାପ ଭିତରେ ସେ ନ୍ୟୁଜ୍ ପେପର ପକାଉଥିଲେ। ସେତେବେଳେ ଆମର ଏମିତି ପରିସ୍ଥିତି ଆସିଥିଲା ଯେ ହଠାତ୍ ତାଙ୍କର ଗୋଟେ ଦିନ ଆକ୍ସିଡେଣ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ସେ ଆକ୍ସିଡେଣ୍ଟଟା ଆମର ବହୁତ ମାନେ ବଡ଼ କ୍ଷତି କରିଦେଇଥିଲା। ସେ କ୍ଷତି ମାନେ ବାବୁଙ୍କ ସହିତ ମୁଁ ସବୁ କାମରେ ଇନଭଲ୍ଭ ଥିଲି, କିନ୍ତୁ ସେ ନ୍ୟୁଜ୍ ପେପରଟା ମୁଁ କେମିତି ପକେଇବି ବୋଲି ମୁଁ ଚିନ୍ତା କରିନଥିଲି। ହଠାତ୍ ଦିନେ ସେ ରାତିରେ ଗାଁରୁ ଫେରୁଥିଲେ, ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହେବା ପରେ ସେ ଘରେ ଆସିକି ବହୁତ ଦିନ ପର୍ଯ୍ୟନ୍ତ ଆଉ ଉଠି ପାରିଲେନି। 2-3 ଦିନ ପର୍ଯ୍ୟନ୍ତ ପେପର ମୁଁ ଆଉ ଯାଇକି ଆଣିପାରିଲିନି। 2 ଦିନ ଆମର ପେପର ବନ୍ଦ ଥିଲା। ତା ତୃତୀୟ ଦିନ ମୋ ବଡ଼ ଝିଅ ମୋତେ କହିଲା, ମାମା ମୁଁ କିଛି ପେପର ମୁଁ ଜାଣିଛି, ପାପାଙ୍କ ସହିତ ଯାଇଥିଲି, ତୁ ଚାଲ ଆମେ ଦେଖିବା। ସେଇଠୁ ମୁଁ ପେପର ପକାଇବା ଷ୍ଟାର୍ଟ କରିଥିଲି। ଆଉ ଘର ଘର ପ୍ରତ୍ୟେକ ଘରେ ବୁଲିକି ମୋତେ ପେପର ଯେତେବେଳେ ପକାଇବାକୁ ପଡ଼ିଥିଲା, ପ୍ରତ୍ୟେକ ଲୋକଙ୍କ ମୁହଁରେ କୋଶ୍ଚିନ୍ ବାହାରିଲା, ତମେ ନ୍ୟୁଜ୍ ପେପର କ'ଣ ପକାଉଛ, ଆଉ କିଛି କାମ ନାହିଁ, ଏ ପେପରରେ କେତେ ଟଙ୍କା ତମେ ପାଇବ? ମୁଁ ବି ଚିନ୍ତା କଲି, ଦେଖିଲି ମାର୍ଜିନିଂ ସେମିତି ବେଶୀ ନଥିଲା, କିନ୍ତୁ ତାପରେ ବି ମୁଁ କହିଲି ଏଇ ଯେଉଁ କାମଟା ଯେଉଁ ସକାଳୁ ମୁଁ କରୁଛି ସେଇ ସମୟରେ କୌଣସି କାମ ମିଳିବନି କରିବା ପାଇଁ। ଦିନ ରାତି 24 ଘଣ୍ଟା ଭିତରେ ମୁଁ 16 ଘଣ୍ଟା ଖଟୁଥିଲି। ପେପର ପକାଇ ସାରିକି ତୁରନ୍ତ ଆସିବି, ଘରେ କ'ଣ ଦୁଇଟା ରୋଷେଇବାସ କରିଦେଇକି ପୁଣି ଯିବି ମୁଁ ଅନ୍ୟ ଘରେ ରୋଷେଇ କରିବା ପାଇଁ। ସେ ରୋଷେଇ କରିକି ପୁଣି ଫେରିବା ଭିତରେ ମୁଁ ଦେଖେ ମୋ ଛୁଆଙ୍କର କାମ, ଛୁଆଙ୍କ କାମ ସାରିଥିବି କି ନାହିଁ ପୁଣି ବସେ ମୁଁ ସିଲେଇ କରିବା ପାଇଁ। ସେଇ ଭିତରେ ମୋତେ ଲୋକ ବହୁତ ପ୍ରକାର କୋଶ୍ଚିନ୍ କରିଛନ୍ତି, ଏତେ କାମ କରୁଛୁ ତୋର ଅଭାବ କେମିତି ମେଣ୍ଟୁନି? କିନ୍ତୁ ସେତେବେଳେ ବାବୁଙ୍କର ଗୋଟେ ବଡ଼ ଅପରେସନ୍ ବି ହେଇଥିଲା। ସେ ଅପରେସନ୍ରେ ମୋତେ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଦରକାର ଥିଲା 2-3 ହଜାର ଟଙ୍କାର ମେଡ଼ିସିନ। ସେ ମେଡ଼ିସିନ ଭିତରେ ଘର ଖର୍ଚ୍ଚ ବି ଥିଲା। ତାପରେ ସାନ ଝିଅ ଜନ୍ମ ହେଇଥିଲା। ସେ ସାନ ଝିଅ ଜନ୍ମ ହେଲା ବେଳେ ବି ବାବୁଙ୍କର ଆଉ ଥରେ ପୁଣି ଦେହ ଅସୁସ୍ଥ ରହିଲା। ସେ ଟୋଟାଲି କୌଣସି କାମ କରିବା ପାଇଁ ସକ୍ଷମ ନଥିଲେ।
ସକ୍ଷମ ନଥିଲେ।
ମୋତେ ନିଜକୁ ନିଜେ କରିବାକୁ ପଡ଼ୁଥିଲା। ସେତେବେଳେ ମୁଁ ତ ଆଗରୁ ମ୍ୟାରେଜ୍ ପୂର୍ବରୁ ଭଲ ସ୍ପୋର୍ଟସମ୍ୟାନ୍ ଥିଲି, ଭଲ ଖେଳୁଥିଲି। ସେଠୁ ମୋତେ ଜଣେ କହିଲେ ଯେ ଆରେ ତୁ ତ ଯଦି ଭଲ ସ୍ପୋର୍ଟସମ୍ୟାନ୍ ଥିଲୁ, ତମର ତ ପେନସନ୍ ଆପ୍ଲାଏ କଲେ ପେନସନ୍ ମିଳିପାରୁଛି, ତୁ ଆପ୍ଲାଏ କରେ। ମୁଁ ପେନସନ୍ ବି ଆପ୍ଲାଏ କରିଥିଲି, କିନ୍ତୁ କେତେ ଦିନ ବହୁତ ହଇରାଣ ପରେ ତାପରେ ମୋତେ ପେନସନ୍ଟା ମିଳିଥିଲା। ଏଇ ଟାଇପ୍ର ହେଇ ତାପରେ ଝିଅ, ବଡ଼ ଝିଅ ସବୁବେଳେ କହିବ, ମାମା ମୋତେ ଭଲ ସ୍କୁଲରେ ପଢ଼ା, ମୁଁ ତୋତେ ହିଁ ପୋଷିବି। କିନ୍ତୁ ମୁଁ ଜାଣିନଥିଲି ପ୍ରକୃତରେ ଏମିତି ଦିନ ଆସିବ ଦୁଇ ଝିଅ ମୋର ଠେଙ୍ଗା ଭଳିଆ ମୋ ପାଖରେ ଛିଡ଼ା ହେବେ। ଆଉ ସ୍ୱାର୍ଥପର ଭାବରେ ଆମେ ବଢ଼ିନଥିଲୁ କି ମୁଁ ସେମାନଙ୍କୁ ବଢ଼ିବାକୁ ଦେଇନଥିଲି। ସବୁବେଳେ ମୁଁ ନିସ୍ୱାର୍ଥପର ଭାବରେ ଆମେ ଜୀବନଯାପନ କରିଥିଲୁ। ବଡ଼ ଝିଅ ସାନ ଝିଅ ଦୁଇ ଜଣ ଟ୍ୟୁସନ୍ କିଛି କିଛି କରିଥିଲେ, ସେମାନେ ମୋତେ ବହୁତ ସହଯୋଗ କରିଥିଲେ। ଆଉ ଏମିତି ଭାବରେ ସହଯୋଗ କରିଥିଲେ ଯେଉଁ ସମୟରେ କି ମୁଁ କାହା ସାମ୍ନାରେ ତ କେବେ ମୁଁ 5 ଟଙ୍କା ମାଗିପାରିନଥିଲି, କିନ୍ତୁ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇଥିଲୁ। କୌଣସି ଦୋକାନ କି କୌଣସି ଲୋକଠୁ ମାନେ ଏମିତି ଆର୍ଥିକ କେବେ ଆମର ଅସୁବିଧା ଅଛି, ମୋତେ 10 ଟଙ୍କା ଦିଅ କି 100 ଟଙ୍କା ଦିଅ ମୋ ଘର ଚଳିବା ପାଇଁ, କିନ୍ତୁ ମୁଁ ସେଇଟା ବି କେବେ କାହା ହାତକୁ ଅନେଇକି ନଥିଲି। ନିଜ ଗୋଡ଼ରେ ନିଜେ, ତା ସାଙ୍ଗରେ ମୁଁ ଟ୍ୟୁସନ୍ କରୁଥିଲି, ନ୍ୟୁଜ୍ ପେପର୍ ବି ପକେଇଛି, ଆଉ ଠୁଙ୍ଗା କରିଛି, ଟେଡି ବିୟର୍ ବହୁତ ଏକ୍ଜିବିସନ୍ ଗୁଡ଼ାକୁ ମୁଁ ଭଲ ସିଲେଇ କରୁଥିଲି, ଭଲ ଟେଡି ବିୟର୍ ମୁଁ କରେ, ସେଗୁଡ଼ା ବି ମୁଁ ଏକ୍ଜିବିସନ୍ ଗୁଡ଼ାକୁ ସପ୍ଲାଏ ଦେଇଛି।
ମ୍ୟାଡ଼ାମ୍, ରୋଗିଣା ସ୍ୱାମୀ, ଛୋଟ ଛୋଟ ପିଲା ଦୁଇଟା, ଘର ଖର୍ଚ୍ଚ, ସ୍ୱାମୀଙ୍କ ମେଡ଼ିସିନ ଖର୍ଚ୍ଚ, ଏସବୁ ଜିନିଷକୁ ଆପଣ ମ୍ୟାନେଜ୍ କରୁଥିଲେ ଗୋଟେ ମହିଳା ହିସାବରେ। କିନ୍ତୁ ଏବେ ବି ମହିଳା କେଉଁଠି ଗୋଟେ କାମକୁ ବାହାରିଲେ, ଯେଉଁ କାମ ଆପଣ କରୁଥିଲେ ଘର ଘର ବୁଲିକି ପେପର ବାଣ୍ଟିବା, କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ଅସୁବିଧାର ତ ଆମେ ବହୁତ ସମ୍ମୁଖୀନ ହେଇଛୁ, କାହିଁକି ନା ଲୋକଙ୍କର ତ ଟଇଟା ପରା ସଦା ସର୍ବଦା ଲାଗି ରହିବ। ଆଉ ଯଦି ଲାଗି ରହିବା ଭିତରେ ଯଦି ଆମେ ତାଙ୍କ କଥା ଶୁଣିବା, ଆଗକୁ ତ ଆମେ କେବେ ବଢ଼ିପାରିବା ନାହିଁ। ସେଇଟା ପ୍ରତ୍ୟେକ ଲୋକଙ୍କୁ ଚିନ୍ତା କରିବା ଦରକାର। ଲୋକଙ୍କ କାମ ହେଲା କହିବା, କିନ୍ତୁ ଆମେ ସେଇ କହିବାଟାକୁ ଯଦି ଏଡ଼େଇକିରି ଆଗକୁ ଚାଲିବା ତାହେଲେ ଆମେ ଆଗକୁ ବଢ଼ିପାରିବା। ଆଉ ଆଜି ଆପଣମାନେ ଯାହା ବି ଦେଖୁଛନ୍ତି ଆମର ଉନ୍ନତି, ତା ପଛରେ ହେଉଛି ମୁଁ କୌଣସି ଲୋକଙ୍କର କଥାକୁ କେବେ ଖାତିରି କରିନି କି କୌଣସି ଲୋକଙ୍କ କଥା ମୁଁ କେବେ ଶୁଣିବାକୁ ବି ଭଲ ପାଏନି। ମୁଁ କେବଳ ଚାହେଁ ମୋର କାମ ଭଲ, ମୁଁ ଭଲ, ସେଇ ହିସାବରେ ମୋର ରାସ୍ତା ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ସେଇ ହିସାବରେ ବି ଆମେ ଆଗକୁ ବଢ଼ିଗଲୁ। ଆଉ ମୁଁ ସେଥିପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ ଅନୁରୋଧ କରୁଛି, ପ୍ରତ୍ୟେକ ଲୋକ ଅନ୍ୟର କଥାଟା କେବେ ନ ଶୁଣିକିରି ଯଦି ଆଗକୁ ନିଜ ଗୋଡ଼ରେ ନିଜେ ବଢ଼ିପାରିବେ, ନିଶ୍ଚିନ୍ତ ଆଗକୁ ଯିବେ।
ମ୍ୟାଡ଼ାମ୍, ଗୋଟେ ଛୋଟିଆ କେବିନ୍ ଭିତରେ ଆପଣଙ୍କର ପୁରା ପରିବାର, ଆପଣଙ୍କ ଜୀବନ କଟୁଥିଲା, କେମିତି ଥିଲା ସେଇ ସମୟ?
ସେ ସମୟ ତ ବର୍ଣ୍ଣନା ବି କରିହେବନି, ମୁଁ କହିପାରୁନି ଆପଣଙ୍କୁ ଯେ ସେତେବେଳେ ପାଣି ବି ଆମର ବହୁତ ସଙ୍କଟ ଥିଲା। ଆମ ପାଖରେ ପାଣି ଗୋଟେ ବାଲ୍ଟି ଆମେ ସଂଗ୍ରହ କରିବା ବି ବଡ଼ କଷ୍ଟକର ଥିଲା। ବିନା ଲାଇଟ୍ରେ ଆମେ ଚଳିଥିଲୁ। ତାପରେ ଛୁଆ ଦୁଇ ଜଣ ଏତେ ଖରା ଗରମ ହେଉଥିବ, କିନ୍ତୁ ରାତିରେ ମୁଁ ସେମାନଙ୍କୁ ବାହାରେ ନେଇକି ମୁଁ ବିଛଣା କରିଥାଏ। କିନ୍ତୁ କେବିନରେ କାଟିବା ଦିନଟା ତ ଏତେ ଯେତିକି କଷ୍ଟ ହେଇଥିଲା, ଏବେ ମୁଁ ଦେଖୁଛି ତା ମାନେ ସେଇ ସୁଖ ଆଗରେ ସେ କେବିନ ଦୁଃଖ ବହୁତ ତଫାତ୍, ବହୁତ ଫରକ। କିନ୍ତୁ ମୁଁ କିଛି କହିବି ପାରିବିନି। ଆଉ ପ୍ରତ୍ୟେକ ଲୋକଙ୍କୁ କହିବି ଯେ ଯାହା ବି ହଉ, ଯେତେ ଦୁଃଖ କଷ୍ଟ ମଣିଷ ମାତ୍ରକେ ହିଁ ସବୁବେଳେ ସୁଖ ଥିବ ବୋଲି ମାନେ ନାହିଁ। କେତେବେଳେ ନା କେତେବେଳେ ଆମର ସମସ୍ତଙ୍କର ଅସୁବିଧା ଆସିବ, କିନ୍ତୁ ଅସୁବିଧାର ସମ୍ମୁଖୀନଟା ନିଜକୁ ହିଁ କରିବାକୁ ପଡ଼ିବ। ଆଉ ସ୍ୱାର୍ଥପର ଭାବରେ ନାହିଁ, ନିସ୍ୱାର୍ଥପର ଭାବରେ।
ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳି ହେଇକି, ଜଣେ ଜାତୀୟ ସ୍ତରର ଖେଳାଳି ହେଇକି ରାତି 4ଟାରୁ ଉଠିକି ଘର ଘର ବୁଲି ପେପର ବାଣ୍ଟୁଥିଲେ, ଏମିତି କେଉଁ ଦୁଃଖ ଯାହା ଆପଣଙ୍କ ଆଖିରୁ ରାତିରେ ନିଦ ଛଡ଼େଇ ନେଉଥିଲା?
ମୁଁ ଯେତେବେଳେ ପେପର ପକାଇବାକୁ ବାହାରିଥାଏ, ସେତେବେଳେ ଦେଖେ ପିଲାମାନେ ଖେଳିବାକୁ ବାହାରନ୍ତି। ମୁଁ ବେଳେବେଳେ ଭାବେ ମୁଁ ଭଲ ସ୍ପୋର୍ଟସମ୍ୟାନ୍ ଥିଲି, ମୋ ଛୁଆଙ୍କୁ ଖେଳିବା ପାଇଁ ଛାଡ଼ିବି, କିନ୍ତୁ ସେଇଟା ବି ମୋ ଦ୍ୱାରା ହେଇପାରିନଥିଲା। କାହିଁକିନା ପିଲାଙ୍କ ପାଇଁ ଗୋଟେ ଜୋତା ଦରକାର ଥିଲା, ଖେଳିବା ପାଇଁ ହେଲେ ଜୋତା, ଭଲ ଟ୍ରାକ୍ ସୁଟ୍, ସେସବୁ ମୁଁ ଦେଇପାରିନଥାନ୍ତି। ତେଣୁକରି ମୋ ପିଲାଙ୍କର ବି ଖେଳ ମୁଁ ବନ୍ଦ କରିଦେଲି। ଆଉ ଏବେ ବି ବଡ଼ ଝିଅ ବେଳେବେଳେ ମୋତେ କହୁଛି, ମାମା ମୁଁ ଭଲ ଖେଳିଥାନ୍ତି, ତୁ ମୋତେ କାହିଁକି ଛାଡ଼ିଲୁନି? ତାର ବହୁତ ଇଚ୍ଛା ଥିଲା ବ୍ୟାଡ଼ମିଣ୍ଟନ ଭଲ ଖେଳିବା ପାଇଁ। ତାପରେ କରାଠି ଶିଖୁଥିଲା, କରାଠିରେ ଯେତେବେଳେ ଦରମା ବଢ଼େଇ ଦେଲେ ମୁଁ ତାର ବନ୍ଦ କରିଦେଲି, କାହିଁକିନା ମୁଁ ପାରିଲିନି, କାହିଁକିନା କେଉଁଠୁ ଏତେ ଅର୍ଥ ଆଣିବି ସେମାନଙ୍କୁ ଶିଖିବା ପାଇଁ ଦେବି। କିନ୍ତୁ ଏବେ ମୋ ବଡ଼ ଝିଅ ଭଲ ଓଡ଼ିଶୀ ନାଚୁଛି, ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ବି କଲାଣି, ଆଉ ଭଲ ଗୀତ ବି ଗାଉଛି, ହିନ୍ଦୁସ୍ତାନୀ ଭୋକାଲ ସେ କରୁଛି। ଆଉ ଏବେ ସେମାନେ ନିଜ କଥା ନିଜେ ବୁଝିପାରୁଛନ୍ତି। ଛୋଟକାଟିଆ କିଛି ଟ୍ୟୁସନ୍ କରି ବଡ଼ ଝିଅ, ସାନ ଝିଅ, ସେ ତାଙ୍କ ନିଜର ରୋଜଗାରରେ ନିଜେ ଆଗକୁ ବଢ଼ିବାରେ ଲାଗିଛନ୍ତି।
କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ ବହୁତ ଛୋଟବେଳୁ ଆପଣଙ୍କ ଝିଅମାନେ ବି ଟ୍ୟୁସନ୍ କରିବା ଆରମ୍ଭ କରିଥିଲେ, କିନ୍ତୁ ଜଣେ ମା ହିସାବରେ ଯେତେବେଳେ ଆପଣ ଦେଖୁଥିଲେ ଆପଣଙ୍କର ଏତେ ଛୋଟ ଝିଅ କିଛି ଅର୍ଥ ଉପାର୍ଜନ କରିବା ପାଇଁ ଘରୁ ଗୋଡ଼ କାଢୁଛି, କେତେ କଷ୍ଟ ହେଉଥିଲା?
କରିଛନ୍ତି। କଷ୍ଟ ତ ନିଶ୍ଚିନ୍ତ ହେଇଛି, କାହିଁକି ନା ଯେଉଁ ସମୟରେ ସେମାନେ ମା ବାପାଙ୍କ ପାଖରେ ଗେଲ ହେବା କଥା, ଖେଳିବା କଥା, ପଢ଼ିବା କଥା, ସେଇ ସମୟରେ ସେମାନେ ବାହାରିଛନ୍ତି ଗୋଡ଼ ଆଗକୁ କରିକି ଆମେ କିଛି ଅର୍ଥ ଉପାର୍ଜନ କଲେ ଆମେ ଭଲ ସ୍କୁଲରେ ପଢ଼ିପାରିବୁ। ମୁଁ ସେମାନଙ୍କୁ କହିଥିଲି, ମୁଁ କହିଲି ତୁମର ପାଠ ପଢ଼ା ଖର୍ଚ୍ଚ ମୁଁ ଏତେ ଦେଇପାରିବିନି, ଯଦି ତୁମେ ପ୍ରାଇଭେଟ୍ ସ୍କୁଲରେ ଭଲ ସ୍କୁଲରେ ପଢ଼ିବାକୁ ଚାହୁଁଛ ତୁମକୁ ବି କିଛି କରିବାକୁ ପଡ଼ିବ। ଆଉ ବଡ଼ ଝିଅର ଏତେ ସୁନ୍ଦର ଥିଲା ଟିଚ୍ ଲାଇନ୍, ସେ କ୍ଲାସ୍ 4-5ରୁ ଟ୍ୟୁସନ୍ କଲା। ଆଉ ସାନ ଝିଅ 5ରେ 4ରେ ପଢ଼ୁଥିଲା, 3ର ଗୋଟେ ଝିଅକୁ ପାଠ ପଢ଼ାଉଥିଲା। ଏଇ ଟାଇପ୍ର ହେଇକି ସେମାନେ ଆଗକୁ ବଢ଼ିଛନ୍ତି।
ମ୍ୟାଡ଼ାମ୍, ସେମିତି କିଛି ଅନୁଭୂତି ଯାହା ଆଜି ବି ଆପଣଙ୍କ ଆଖିରେ ଲୁହ ଆଣିଦିଏ?
ମୁଁ ବହୁତ ପ୍ରକାର ଲୋକଙ୍କୁ ଏବେ ବି ଦେଖୁଛି, ଯେଉଁ ଛୁଆମାନେ ବୁଲୁଛନ୍ତି, ବାପା ମା ମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟର ବହୁତ ସାହାଯ୍ୟ ଅଛି, କିନ୍ତୁ ଲୋକ ବି ତାଙ୍କ ନିଜ ପରିବାରକୁ ଠିକ୍ ଲାଇନ୍ରେ ନେଇପାରୁନାହାନ୍ତି। କାହିଁକିନା ସେଇଟା ଆମକୁ ସରକାରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ, କାହିଁକିନା ମୁଁ ଯେମିତି ଉଠିପାରିଲି ସେମାନେ ବି ଚାହିଁଲେ ସେଇ ଟାଇପ୍ର କରିକି ଉଠିପାରିବେ, କିନ୍ତୁ ସେମାନଙ୍କର ଚିନ୍ତାଧାରା ଏତେ ଷ୍ଟ୍ରଙ୍ଗ ନାହିଁ, ମାନେ ଭାବନା ଶକ୍ତି ଏତେ ଦୃଢ଼ ନାହିଁ ତାଙ୍କର। ଆଉ ଯେଉଁ ସମୟରେ ମୋର ଏତେ ଦୁଃଖ ଏତେ କଷ୍ଟ ଥିଲା, ମୁଁ ସେଇ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରେ ମୁଁ କାଲି ସକାଳ ହେଲେ କରିବି କ'ଣ ପ୍ରଥମେ। ତେଣୁକରି ମୁଁ ରାତିରୁ ମୋର ରୁଟିନ୍ଟା ଚେଞ୍ଜ କରିଦେଇଥାଏ। ମୁଁ ସକାଳ ହେଲେ ରାତି 10ଟା ପର୍ଯ୍ୟନ୍ତ ମୋତେ ଏତିକି କାମ କରିବାକୁ ପଡ଼ିବ। ଆଉ ସେଇ ବାବଦରେ ମୁଁ ଯାହା ସମୟକୁ ପୁରା ମାନେ ନିଜର ଇଏ ନେଇକି କରିଛି କାମଦାମ, ସେଇ ଲାଗି ମୋର ଉନ୍ନତିଟା ଜଲ୍ଦି ହେଇପାରିଲା। କିନ୍ତୁ ଦୁଃଖ ତ ବହୁତ ଅଛି, ଆଉ ପୂର୍ବ ଦୁଃଖଟା ମୁଁ କେବେ ଭୁଲି ବି ପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯେତେବେଳେ ମୁଁ ଦେଖେ, ଅନ୍ୟ ଲୋକଙ୍କୁ ଦେଖେ ଯେ କୁହନ୍ତି ଆଜି ଆମେ ଏତିକି ଟଙ୍କା ଧାର କରିଛୁ, ଇଏ କରିଛୁ, ସେତେବେଳେ ମୋତେ ଝିଅ ବି କୁହେ, ମାମା ଦେଖେ ଆମ ବେଳ ବି ସେମିତି ଥିଲା, କିନ୍ତୁ ଆମେ ଧାର କରିପାରିନଥିଲେ। ତୁ କହିଥିଲୁ ପାଣି ପିଇକି ଆମେ ବଞ୍ଚିଯିବା, କିନ୍ତୁ ଆଜି ଗୋଟେ ଦୋକାନ ଯଦି ବାକି ନେଇ ଆସିବା, କାଲି ସକାଳେ ଆମର ରେଟ୍ ବଢ଼ିଯିବ, ଆମେ ଦେବା କେମିତି ପଇସା? କିନ୍ତୁ ମାନେ ଚୁଡ଼ା 250 ଆଣିକି ଆମେ 4 ଦିନ ଖାଇବୁ, କିନ୍ତୁ ବାକି ବକର କରିନଥିଲୁ। ବହୁତ କଷ୍ଟ ହେଇଥିଲା ଆମକୁ ସତ, କିନ୍ତୁ ଅଭାବ ତ ସବୁବେଳେ ଲାଗି ରହିଥିଲା, ଆଗକୁ ବି ଲାଗି ରହିବ, କିନ୍ତୁ ତା ଭିତରେ ବି ଆମେ ସବୁବେଳେ ଖୋଜି ବୁଲୁ ଆମର ସମାଧାନ କେମିତି ହେବ।
ଏତେ କଷ୍ଟରେ ଥାଇ ବି କେବେ କାହାଠୁ ଟଙ୍କାଟିଏ ଧାର କରିନାହାନ୍ତି, ସ୍ୱାଭିମାନର ସହ ବଞ୍ଚିଥିଲେ।
ନା ନା, ସେଇଟା ତ ମାନେ ବହୁତ ମାନେ ଆକ୍ଚୁଆଲି ସେଇଟା ମୋର ବହୁତ ବଡ଼ ଶକ୍ତି ଥିଲା ମୋ ଦି ଝିଅ। କାହିଁକିନା ବଡ଼ ଝିଅ ସବୁବେଳେ କହିବ ମାମା ଆଜି ଆମେ ନେଇ ଆସିବା, କାଲି ସକାଳେ ଆମକୁ ଦେବାକୁ ପଡ଼ିବ। ଆଉ ଯଦି ମୁଁ ତାକୁ ଗୋଟେ ବିସ୍କୁଟ ଦେବା ପାଇଁ ଚାହୁଁଥିବି ସ୍କୁଲ ଗଲାବେଳକୁ, ଦେଖିବ ମୋ ପାଖରେ ପଇସା ନାହିଁ, ସେ ମିଛରେ କହିବ ଯେ ମାମା ମୋ ପେଟ କାଟୁଛି, ମାନେ ତୁ କେମିତି ସେ 5 ଟଙ୍କାଟି ବାକି କରେ ନା। ଏଇସବୁ ଜିନିଷ ଉପରେ ମୋତେ ପିଲା ଦୁଇଟି ବହୁତ ସପୋର୍ଟିଂ କରିଛନ୍ତି। ଆଉ ବାବୁ ବି ତାଙ୍କ ହିସାବରେ ବି ସେ ବହୁତ ମାନେ ଏତେ ଦେହ ଖରାପ ସତ୍ତ୍ୱେ ବି ସେ ନିଜକୁ ବି ନିଜେ କିଛି କିଛି ଆର୍ଥିକ ଏପଟ ସେପଟ କରି ବି ରୋଜଗାର କରିଛନ୍ତି। ଆଉ ଏବେ କିନ୍ତୁ ସେ ପୁରା ସୁସ୍ଥ, ଆଉ ଏବେ ବି ଆମର ବହୁତ ଆଉ ନାହିଁ ସେମିତି କୌଣସି ଅସୁବିଧା। ଆଉ ଆଗକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଇ ଟାଇପ୍ର ନିଜକୁ ନିଜେ ସବୁବେଳେ ସମସ୍ତେ ଷ୍ଟ୍ରଙ୍ଗନେସ୍ ଆଣିବେ ଯଦି ଆଗକୁ ବଢ଼ିପାରିବେ।
ମ୍ୟାଡ଼ାମ୍, ଖୋଖୋ ବି ଖେଳୁଥିଲେ, ଫୁଟବଲ ବି ଖେଳୁଥିଲେ, ଏବେ ମନେ ପଡ଼େନି ସେଦିନ?
ହଁ, ଭଲ ଖୋଖୋ ଖେଳୁଥିଲି। ଖୋଖୋ ଖେଳିବା ଭିତରେ ମୁଁ ଫାଷ୍ଟ ପ୍ଲେୟାର ଥିଲି। ଆଉ ଖୋଖୋ ଟିମ୍ରୁ ହିଁ ଆମେ ସମସ୍ତେ ଯାଇଥିଲୁ ଫୁଟବଲ୍ ଖେଳିବା ପାଇଁ। ବିଜୁ ପଟ୍ଟନାୟକ ବାବୁ ସେତେବେଳେ, ବିଜୁ ପଟ୍ଟନାୟକ ସାର୍ ସେତେବେଳେ ବଞ୍ଚିଥିଲେ। ଆମର ଗୋଟେ ଫାଷ୍ଟ ଫୁଟବଲ୍ ଟିମ୍ ଯାଇଥିଲା ଗୌହାଟୀ। ସେଇ ସମୟରେ ସାର୍ ଆମକୁ ଫାଷ୍ଟ ଖୋଖୋ ଟିମ୍ରୁ ଫୁଟବଲ୍ ଟିମ୍କୁ ନେଇଥିଲେ। ଆଉ ଆଥଲେଟିକ୍ସ ବି ମୁଁ କରୁଥିଲି, ଭଲ 400 ମିଟର୍ସ ରନ୍ ମୋର ରେକର୍ଡ଼ ବି ଏପର୍ଯ୍ୟନ୍ତ ଥିଲା। ଆଉ ଖୋଖୋରେ ମୁଁ ବହୁତ ନ୍ୟାସନାଲ୍ ଖେଳିଛି, ଫୁଟବଲରେ 6-7ଟା ଖଣ୍ଡେ ନ୍ୟାସନାଲ୍ ଖେଳିଛି। ଭଲ ଖେଳିଥିବା ଯୋଗୁଁ ମୋର ପେନସନ୍ଟା ବି ଏବେ ହେଇଯାଇଛି।
ମ୍ୟାଡ଼ାମ୍, ଆପଣ ଯେମିତି ସଂଘର୍ଷ କରିଥିଲେ, ବହୁତ ସଂଘର୍ଷ କରି ଆପଣ ନିଜର ଗୋଟେ ମାନେ କୌଣସି ଗୋଟେ ପରିସ୍ଥିତି, ବହୁତ ଖରାପ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ଏବେ ନିଜକୁ ଟିକେ ଷ୍ଟେବଲ୍ କରିପାରିଛନ୍ତି। ଏବେ ବି ଆପଣଙ୍କ ଭଳିଆ ହଜାର ହଜାର ମହିଳା ସଂଘର୍ଷ କରୁଛନ୍ତି, କିଏ ନିଜକୁ ଷ୍ଟେବଲ୍ କରିବା ପାଇଁ, କିଏ ନିଜ ପରିବାର ପାଇଁ, କିଏ ନିଜ ପିଲାମାନଙ୍କ ପାଇଁ, କିଛି କିଛି ମହିଳା ତ ନିଜ ମୌଳିକ ଅଧିକାର ପାଇଁ ବି ଲଢ଼ୁଛନ୍ତି। ସେଇ ମହିଳାମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ କ'ଣ କହିବି, ସେମାନେ ତ ନିଜେ ବହୁତ ପରିଶ୍ରମ ବି କରୁଛନ୍ତି, କିନ୍ତୁ ପରିଶ୍ରମ ସତ୍ତ୍ୱେ ସେମାନେ ଏପର୍ଯ୍ୟନ୍ତ ବି ସୁବିଧା ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କୁ ନିଜକୁ ବି ଚେଷ୍ଟା କରିବାକୁ ପଡ଼ିବ। ଆମେ କେଉଁ ମାନେ ଯେଉଁ କାମଟା ବି କରୁ, କାହାର ଘର ପରିବାର ପାଇଁ ଲଢ଼େଇ କରିବାକୁ ପଡ଼ୁଛି, କାହାର ସ୍ୱାମୀ ବି ଏବେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, କେତେ ଗୁଡ଼ାଏ ଲୋକ ଖାଲି ମଦ ମାନେ ବହୁତ ଧୂମପାନ ଜିନିଷ ୟୁଜ୍ କରିକି ବି ତାଙ୍କ ପରିବାରକୁ ନଷ୍ଟ କରୁଛନ୍ତି। କେତେଜଣ କାମ ନ କରିକି ଖାଲି ଚେଷ୍ଟା କରୁଛନ୍ତି ଆମେ ଘରେ ବସିକି ଖାଇବୁ, ସେସବୁ ତ କେବେ ହେଇପାରିବନି। ଆଉ ତା ବାବଦକୁ ବି ନାରୀ କେତେ ସଂଘର୍ଷ କରିବ, ତା ପାଇଁ ପୁରା ପରିବାର ବି ସପୋର୍ଟିଂ ଦରକାର, ଆଉ ପରିବାରକୁ ବି କିଛି ହେଲ୍ପ କରିବାକୁ ଦରକାର। ତେଣୁକରି ସେଇ ବାବଦରେ ହେଲେ ନାରୀ ଉଠିପାରିବ। ଯେମିତି ମୋତେ ମୋ ଦୁଇ ଝିଅ ହେଲ୍ପ କଲେ, ମୁଁ ଆଗକୁ ଉଠିପାରିଲି, ସେମିତି ପରିବାରର କିଛି ସପୋର୍ଟିଂ ବି ଦରକାର।
କିନ୍ତୁ ଆଜିକାଲି ଲୋକ ଚାହୁଁନାହାନ୍ତି କଷ୍ଟ କରିବା ପାଇଁ। ଏମିତି ବି ଗୋଟେ କିଛି କିଛି କ୍ଷେତ୍ରରେ ହଉଛି।
ହଁ, ମୁଁ ବି ଦେଖୁଛି ବହୁତ ସ୍ତ୍ରୀ ଲୋକ ବି ଅଛନ୍ତି। ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମୋର ନିଜର କୌଣସି ଖର୍ଚ୍ଚ ନଥିଲା, ମାନେ ଏମିତିକି ମୁଁ ସାବୁନ ବି ଲଗାଏନି। ତା ବୋଲି ମାନେ ନୁହଁ ମୁଁ ଅନ୍ୟକୁ କହୁଛି ଯେ ତମେ ବି ଲଗାଅନି, ସେ କଥା ନୁହଁ। କିନ୍ତୁ ମାନେ ରୋଜଗାର ହିସାବରେ ଖର୍ଚ୍ଚ ଲୋକଙ୍କର ଅଧିକା ବଢ଼ିଯାଉଛି। ଆଉ ବହୁତ ମାନେ ସ୍ତ୍ରୀ ଲୋକ ଅଛନ୍ତି, ନାରୀ ଅଛନ୍ତି, ଯେଉଁମାନେ କି ମାନେ ଏମିତି ଗୋଟେ ଗୋଟେ କାମ ଅଛି କହୁଛନ୍ତି ଯେ ସେଇଟା ଆମେ କରିଲେ ଆମକୁ ଲଜ୍ଜା ଲାଗିବ, ଯେଉଁଟାକି ପେପର, ନ୍ୟୁଜ୍ ପେପର କେବଳ ଗୋଟିଏ ଲେଡ଼ିଜ୍ ଯିଏକି ମୁଁ ଭୁବନେଶ୍ୱରରେ ପକାଉଛି। ତା ବାବଜୁଦ ବି ମୁଁ ଦେଖୁଛି କୌଣସି, ମୁଁ ଏବେ ଏଇ ଅଳ୍ପ ଦିନ ତଳେ ଜଣକୁ କହିଥିଲି, ଆପଣ ଯଦି ଏତେ ଅସୁବିଧା ହେଉଛି ପେପର ଜଣଙ୍କର ଆଣିକି ପକାନ୍ତୁ, ମୁଁ ଆପଣଙ୍କ ସହିତ ଚିହ୍ନା କରେଇଦେବି। ସେ କହିଲା ନା, ମୁଁ ପେପର ପକେଇବିନି, ମୋତେ ପେପର ପକାଇବାକୁ ଲାଜ ଲାଗୁଛି, କ'ଣ ଗୋଟେ ଘର ଘର ବୋଲି ଗୋଟେ ସକାଳୁ କାଗଜ ଫୋପାଡ଼ିବି। ତାର ଆନ୍ସର୍ ମୋତେ ଏଇଆ ମିଳିଲା। ମୁଁ କହିଲି ତାହେଲେ ତ ମୁଁ ଆଉ ତମ ପାଇଁ କୌଣସି କାମ ମୁଁ ଦେଖିନି କି ଯୋଗାଡ଼ କରିପାରିବିନି। ଏଇଟା ବି ଲୋକଙ୍କୁ ଲଜ୍ଜା ଲାଗୁଛି। ଆଉ ଯେଉଁ ପର୍ଯ୍ୟନ୍ତ ଲୋକ ଲଜ୍ଜା ଆଉ ନିଜର ଗାରିମା ନ ଛାଡ଼ିବେ, ସେ ଆଗକୁ କେବେ ବଢ଼ିପାରିବେ, ନାରୀ ହଉ ପୁରୁଷ ହଉ ଯିଏ ବି ହଉନା କାହିଁକି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ସୁନ୍ଦର କଥା ପାଇଁ ଆଉ ଏତେ ସମୟ ବି ଦେଲେ। କେତେ ସୁନ୍ଦର କଥା କହୁଥିଲେ। ଆପଣ କେଉଁ କାମ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ନିଜ କାମକୁ କେମିତି ଦେଖୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ଛୋଟ କାମ କରନ୍ତୁ ବା ବଡ଼ କାମ କରନ୍ତୁ, ନିଜ କାମକୁ ନେଇ ଆପଣ କେତେ ସାଟିସ୍ଫାଏଡ଼୍ ଅଛନ୍ତି ସେଇଟା ନିଶ୍ଚିନ୍ତ ଦରକାର। କାରଣ ନିଜ ପାଇଁ, ନିଜ ପରିବାର ପାଇଁ ଯେତେବେଳେ ଆପଣ ପାଦ ଆଗକୁ କାଢ଼ିଛନ୍ତି, କାମ କ'ଣ କରୁଛନ୍ତି ସେଇଟା ଉପଯୁକ୍ତ ନୁହଁ। ଆଉ ସମାଜ ତ ବହୁତ କଥା କହୁଛି, କହିବ, କିନ୍ତୁ ସମାଜର ସେଇ କଥାକୁ ନେଇ ନିଜକୁ ଗୋଟେ ସ୍ତରରେ ପହଞ୍ଚାଇବା ହେଉଛି ତାଙ୍କର ଥିଲା ଲକ୍ଷ୍ୟ। ତେବେ ଆଜି ଆମ ସହିତ ଥିଲେ ସୁଧାରାଣୀ ମିଶ୍ର। ପୁଣି ଥରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।